Welcome back friends, First Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଦେଇଥାଉ। ଓଡ଼ିଆ ସିନେମାରେ ପ୍ରେମ କାହାଣୀକୁ ନେଇକି ଅନେକ ସିନେମା ନିର୍ମାଣ ହୋଇଛି, କିନ୍ତୁ କଥାଟା ଏଥର ଟିକେ ଅଲଗା। ମାନେ ନାୟକ ମଣ୍ଟୁକୁ ନେଇ ନିର୍ମିତ ହୋଇଛି ନୂଆ ଓଡ଼ିଆ ଫିଲ୍ମ ଅଧୁରା ପ୍ରେମ କାହାଣୀ, ଯେଉଁଥିରେ ତାଙ୍କ ସହ ଦୁଇ ନାୟିକା ପୂନମ ଓ ସୂର୍ଯ୍ୟମୟୀ ଅଛନ୍ତି। ପ୍ରେମ ଆକ୍ସନରେ ପରିପୂର୍ଣ୍ଣ ଏହି ଫିଲ୍ମର ପ୍ରଯୋଜନା ରଜତ ମହାପାତ୍ର, ଜ୍ୟୋତିକିଶୋର ଦାସ ଥିଲାବେଳେ ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାରେ ଅଛନ୍ତି ନିରଞ୍ଜନ ବାରିକ। ଯାହା ଜଣାପଡ଼ୁଛି, ଏହା ଏକ ତ୍ରିକୋଣୀୟ ପ୍ରେମ କାହାଣୀ। କିନ୍ତୁ ଏହି ସିନେମାର ସଙ୍ଗୀତରେ ସଜାଇଛନ୍ତି ବୈଦ୍ୟନାଥ ଦାସ। ଉଭୟ ଛୋଟ ଓ ବଡ଼ ପରଦାକୁ ନେଇ ବ୍ୟସ୍ତ ରହୁଥିବା ମଣ୍ଟୁ ଏହି ନୂଆ ଫିଲ୍ମକୁ ନେଇ ଆହ୍ୱାନ ଭାବେ ଗ୍ରହଣ କରିଛନ୍ତି। ତା ସହ ଏଥିରେ ନିଜ ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଦର୍ଶକଙ୍କୁ ଏହା କେତେ ପ୍ରଭାବିତ କରିବ, ସିନେମା ରିଲିଜ୍ ହେଲେ ଜଣାପଡ଼ିବ। ଅଧୁରା ପ୍ରେମ କାହାଣୀ ସିନେମାକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ।